ଆଜିର ବିଚାର। ପ୍ରାଚୀନ କାଳର କଥା। ରାବଣ ନାମକ ଜଣେ ମହାପଣ୍ଡିତ ଓ ମହାଜ୍ଞାନୀ ଥିଲେ। ସେ ଜଗତରେ ବହୁତ ସୁଖ୍ୟାତି ଅର୍ଜନ କରିଥିଲେ ଓ ଜଣେ ଶକ୍ତିଶାଳୀ ଯୋଦ୍ଧା ଥିଲେ। ତିନିପୁର ଜୟ କରିଥିଲେ। ଶନିଦେବ ତାଙ୍କ ପାଦ ତଳେ ଥିଲେ ଏବଂ କୁବେର ତାଙ୍କ ଭୟରେ ସବୁ ଧନଦୌଲତ ଦେଇଥିଲେ। କିନ୍ତୁ ଏହି ସବୁ ସଫଳତା ଓ ଶକ୍ତି ତାଙ୍କୁ ଗର୍ବ ଓ ଅହଙ୍କାରରେ ଅନ୍ଧ କରିଦେଲା। ସେ ଭାବିଲେ, ମୁଁ ଦିଗବିଜୟୀ, ମୁଁ ହିଁ ଠିକ୍, ଏଇ ସମସ୍ତ ଜଗତ ମିଥ୍ୟା। ଏହି ଅହଙ୍କାରରେ ସେ ମାତା ସୀତାଙ୍କୁ ଅପହରଣ କରି ନିଜ ଲଙ୍କାକୁ ଆଣିଲେ। ତାଙ୍କ ଭାଇ ବିଭୀଷଣ ବହୁତ ବୁଝାଇଲେ ଯେ ଏହା ଭୁଲ କାମ, ସୀତାଙ୍କୁ ଫେରେଇ ଦିଅ, କିନ୍ତୁ ରାବଣ ସେଥିପାଇଁ କାହାକୁ ଶୁଣିଲେ ନାହିଁ। ତା ପରେ ନିଜ ଭାଇଙ୍କୁ ଦରବାରରେ ଅପମାନ କରି ଘରୁ ତଡ଼ିଦେଲେ। ବିଭୀଷଣ ପରେ ଶ୍ରୀରାମଙ୍କ ଶରଣ ନେଲେ। ରାବଣ ବ୍ରାହ୍ମଣ ହୋଇ ମଧ୍ୟ ନିଜ ଜିଦ୍ ଓ ଅହଙ୍କାରରେ ଅଟଳ ରହିଲେ। ତାଙ୍କ ପୁଅ ଇନ୍ଦ୍ରଜିତ ମଧ୍ୟ ଏକ ମହାଯୋଦ୍ଧା ଥିଲେ, ଯିଏ ଇନ୍ଦ୍ରଦେବଙ୍କୁ ମଧ୍ୟ ହରାଇଥିଲେ। ସମସ୍ତ ପରିବାର ଜ୍ଞାନୀ ଓ ବଳବାନ ହେଉଥିଲେ, କିନ୍ତୁ ରାବଣଙ୍କ ଗର୍ବ, ଜିଦ୍ ଓ ଅହଙ୍କାର ସମସ୍ତ ବଂଶକୁ ବିନାଶ କରିଦେଲା। ଶେଷରେ କେବଳ ବିଭୀଷଣ ବଞ୍ଚି ରହି ଲଙ୍କାର ରାଜା ହେଲେ। ଏହି ଘଟଣା ଆଜି ମଧ୍ୟ ଘଟୁଛି। ଘରେ ଘରେ ରାବଣ ଓ କୁମ୍ଭକର୍ଣ୍ଣ ଜନ୍ମ ହେଉଛନ୍ତି, ଯେଉଁମାନେ ନିଜକୁ ମହାଜ୍ଞାନୀ ବୋଲି ଭାବନ୍ତି, କିନ୍ତୁ ଗର୍ବ ଓ ଜିଦ୍ ତାଙ୍କୁ ଅନ୍ଧକାର ଦିଗକୁ ନେଉଛି। ରାବଣ ମୃତ୍ୟୁ ବେଳେ ଲକ୍ଷ୍ମଣଙ୍କୁ ଜ୍ଞାନ ଦେଇଥିଲେ, କିନ୍ତୁ ତାହା ସେତେବେଳେ ଦେଇଲେ ଯେତେବେଳେ ସବୁ ହାରିଗଲା। ତେଣୁ ଆମେ ଶିଖିବାକୁ ପାଇଲେ ଯେ ଗର୍ବ ଓ ଜିଦ୍ କେବଳ ବିନାଶ ଆଣେ। ହରି ଓଁ।